ଚାଲୁ ଚାଲୁ। ତାର ଗୋଟେ ଧା ଦେ ଦେ, ତାର ଗୋଟେ ଧା।
ପରେ
ଆଜ୍ଞା।
ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ପୁଅ ଆସିଲା,
କହ, କୁହନ୍ତୁ।
କହିଲା କଳାକାର ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ଆଶ୍ରୟ।
ଆଶ୍ରୟ ନିଶ୍ଚିତ।
ବାୟକ ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ବାଦ୍ୟ।
ବାଦ୍ୟ।
ଛୋଟ କଳାକାର ହେଉ ଆଜ୍ଞା, ହେ ମୋର ସୌମାର୍ଜନ୍ୟ ସୁଧୀ ସମାଜ, ମୋର ପିତୃତୁଲ୍ୟ ପିତାମାନେ, ଭ୍ରାତୃତୁଲ୍ୟ ଭାଇମାନେ ଏବଂ ମାତୃତୁଲ୍ୟା ମାନନୀୟା ମା ଭଉଣୀମାନେ, ତତ ସଙ୍ଗେ ସଙ୍ଗେ ଛୋଟ ଛୋଟ ଏଇ ଶିଶୁମାନେ ବାୟକ ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ବାଦ୍ୟ।
ହଁ। ଆଜ୍ଞା ଆଜ୍ଞା। ହଁ। ଆଚ୍ଛା। ବାଦ୍ୟ।
ଖଣ୍ଡେ ଦି ଖଣ୍ଡ ବାଦ୍ୟ ପରିଚାଳନା କରିବା, ତାପରେ ଗତି କଥା ଦେଖିବା।
ହଁ ହଁ, ହଉ। ହଉ, ବାଦ୍ୟ ଦିଖଣ୍ଡ ପରିବେଷଣ କରିଦିଅନ୍ତୁ।
ଖଣ୍ଡିଏ ବାଦ୍ୟ ବଜାଉଛି ଆଜ୍ଞା, ବାଦ୍ୟ ତ ଘୋଡ଼ିକି ବାଦ୍ୟ ବଜାଉଛନ୍ତି, ମୁଁ ଖଣ୍ଡେ ମୃଦଙ୍ଗ ବାଦ୍ୟ ବଜାଉଛି।
ଆଜ୍ଞା।
ମୋର ମୃଦଙ୍ଗ ଭାଇମାନେ ବସିଥିବେ, ପଞ୍ଚତାଳି ଖଣ୍ଡେ ବଜାଉଛି ରାଣୀଘାଟିରୁ।
ଆଚ୍ଛା।
କୋଉ ଭାଇମାନେ ଥିବେ, ସତ କହୁଛି କି ମିଛ କହୁଛି, ବାଦ୍ୟଟା ଭୁଲ ନା ଠିକ?
ଆଚ୍ଛା।
ପଞ୍ଚତାଳି ଖଣ୍ଡେ ବଜେଇବି, ବାଦ୍ୟଟ ବାଜିବ ଥିନି ତା ଥିନି ଥିନ୍ଦା କଥିନି ତା। ପ୍ରଫୁଲ୍ଲରେ ଟିକେ କାନେ ଏଇଭଳିଆ ବାଦ୍ୟ ବଜା। ମୁଁ ପଞ୍ଚତାଳି ପ୍ରଥମ ଖଣ୍ଡ ବଜେଇଲି। ମଉସାମାନେ ପ୍ରକୃତ ବାଦ୍ୟ ନାଟ।
ହଁ ହଁ।
ପଞ୍ଚତାଳିର ପ୍ରଥମ ଖଣ୍ଡ ବଜେଇଲି, ପଞ୍ଚତାଳି 5 ଖଣ୍ଡ,
ପାଞ୍ଚ ଖଣ୍ଡ ଯାକ ଆପଣ ବଜେଇକି ଦେଖାନ୍ତୁ।
ରାଣୀଘାଟି, ବିଷ୍ଣୁପୁରୀ, ଓଡ଼ିଶୀ 14 ଖଣ୍ଡ ଆଜ୍ଞା ପଞ୍ଚତାଳି। ତେଣୁ ମୁଁ ରାଣୀଘାଟିରୁ ଖଣ୍ଡିଏ ବଜେଇଲି ପଞ୍ଚତାଳି, ଦ୍ୱିତୀୟ ଖଣ୍ଡକ ବଜେଇବ ପ୍ରଫୁଲ୍ଲ, ତୃତୀୟ ଖଣ୍ଡକ ବଜେଇବି ମୁଁ, ଚତୁର୍ଥ ଖଣ୍ଡକ ବଜେଇବ ସିଏ।
ଓଡ଼ିଶୀ। ଆଚ୍ଛା ଆଚ୍ଛା, ଠିକ ଅଛି।
ଏହିପରି ବାଦ୍ୟର ଆଉ ଶୋଧି ଦେବାଟା ଭଲ ନୁହଁ। ଭଡ଼ାଟିଆ ପିଲା ସେ ଭଡ଼ା।
ସେଥିପାଇଁ ପରା କହିଲା ଆଜ୍ଞା, ଭାଇ କି ଭାଗ ମଢାକୁ କାଠ।
ହଁ, ପୁରାଣ ଶାସ୍ତ୍ର ଉପରେ ବାଦ୍ୟ ଉପରେ ଚାଲୁ। ମୁଁ ପ୍ରଥମ ବାଦ୍ୟ ବଜାଉଛି ଆଜ୍ଞା, ଏଇଟା ଅବଜେକ୍ସନ କରିବେ। ମୁଁ ପଞ୍ଚତାଳିର ପ୍ରଥମ ଖଣ୍ଡ ବଜାଉଛି, ସତ କି ମିଛ କହୁଛୁ ଆଜ୍ଞା ସଂକୀର୍ତ୍ତନ ଭାଇମାନେ।
ଆଜ୍ଞା। ହଉ, ହେଇଯାଉ।
ଥିନି ତା ଥିନି ଥିନ୍ଦା କଥିନି ତା ତରଗଡ଼ ଥିନି ତା ଥିନି ଥିନ୍ଦା କଥିନି ତା କଥିନି ତା କଥିନି ତା ଥିନି ଥିନ୍ଦା କଥିନି ତା ତରଡ଼ ଦୁଃଖିତା ତରଡ଼ ଦୁଃଖିତା ତିନି ତିନ୍ଦା କ ଦୁଃଖିତା ତରଡ଼ ଦୁଃଖିତା ତିନି ତିନ୍ଦା କ ଦୁଃଖିତା କ ଦୁଃଖିତା କ ଦୁଃଖିତା ତିନି ତିନ୍ଦା କ ଦୁଃଖିତା ତରଡ଼ ଦୁଧିନ୍ଦା ତରଡ଼ ଦୁଧିନ୍ଦା ଧେନେ ଧିନ୍ଦା କ ଦୁଧିନ୍ଦା ତରଡ଼ ଦୁଧିନ୍ଦା ଧେନେ ଧିନ୍ଦା କ ଦୁଧିନ୍ଦା କ ଦୁଧିନ୍ଦା କ ଦୁଧିନ୍ଦା ଧେନେ ଧିନ୍ଦା କ ଦୁଧିନ୍ଦା ତରଡ଼ ଧିନ୍ଦା ତରଡ଼ ଦେଇ ଝାଁ ଦୁଧିନ୍ଦା ତରଡ଼ ଧିନ୍ଦା ତରଡ଼ ଦେଇ ଝାଁ ଧିନ୍ଦା ତରଡ଼ ଦେଇ ଝାଁ ଧିନ୍ଦା ତରଡ଼ ଦେଇ ଝାଁ ଧିନ୍ଦା ତରଡ଼ ଦିଧା ତରଡ଼ ତିନ୍ଦା ଖଟ ଦିଧା ତରଡ଼ ତିନ୍ଦା ଖଟ ଧିନ୍ଦର ଧିଆ ତାତା।
ଆଚ୍ଛା। ସାରେ, ଆପଣ ଖାଲି ପାଟିରେ କହୁଛନ୍ତି ନା ହାତରେ ମାନେ କାମଟା ଦେଖାଉଛନ୍ତି?
ଦେଖାଉଛି ପଞ୍ଚତାଳି ପ୍ରଥମ ଖଣ୍ଡ
ହଉ, ଦେଖି ଦେଖାଅ।
ବାଜୁଛି ବାପା। ଏତିକି କଥା ସେ ବୁଢ଼ା ବଳଦ କହିଥିଲା। ପ୍ରକୃତ ବୁଢ଼ା ବଳଦ କୋଉଥିରେ ଯୋଗ୍ୟ ନୁହଁ ଆଜ୍ଞା। ଟୋକାଳିଆ ଲୋକ ଡେଇଁ ପଡୁଛି। ହେଲେ ବାପା ମନେ ରଖ, 18 ଖଣ୍ଡ ଶଗଡ଼କୁ ଜିଣିଥିଲା ବୁଢ଼ା ବଳଦ, ତୋ କାନ୍ଧ ନୋଚି ହେଇଯିବ ରେ ବା।
ହେଇଯାଉ ହେଇଯାଉ ସାରେ, ଦେଖି କେମିତି ବେଙ୍ଗ ଖିଆ ପାଣିଟା ଦେଖନ୍ତୁ।
ସାରେ ଶୁଣନ୍ତୁ ସଂକୀର୍ତ୍ତନ ଭାଇମାନେ, ଗୋଟେ ଥିନି ତା ଥିନି ଥିନ୍ଦା କଥିନି ତା ତରଗଡ଼ ଥିନି ଥିନ୍ଦା କ ଦୁଃଖିତା ତିନି ତିନ୍ଦା କ ଦୁଃଖିତା ତୋର ଦୋ ଧିନ୍ଦା ତୋର ଦୋ ଧିନ୍ଦା ତୋର ଦୋ ଧିନ୍ଦା ଧେନେ ଧିନ୍ଦା କ ଦୋ ଧିନ୍ଦା ତୋର ଦୋ ଧିନ୍ଦା ଧେନେ ଧିନ୍ ଦୋ ଧିନ୍ଦା କ ଦୋ ଧିନ୍ଦା ଦୋ ଧିନ୍ଦା ଧେନେ ଧିନ୍ ଦୋ ଧିନ୍ଦା ତୋର ଧିନ୍ଦା ତୋର ଝା ଦୋ ଧିନ୍ଦା ତୋର ଧିନ୍ଦା ତୋର ଝା ଦୋ ଧିନ୍ଦା ତୋର ଧିନ୍ଦା ତୋର ଧିନ୍ଦା ଖଟ ଧା ତୋର ଧିନ୍ଦା ଖଟ ଧିନ୍ଦର ଧେୟା।
ଆଚ୍ଛା।
ମୋର ପ୍ରଥମ ପ୍ରଶ୍ନ ସେଇଟା ହେଲା, ମୁଁ ପ୍ରଥମ ପଞ୍ଚତାଳିର ଖଣ୍ଡେ ବଜେଇଲି, ଏଇ ରାଣୀଘାଟିର ଏଇଟା ଆଜ୍ଞା। ସତ କି ମିଛ କହୁଥିବେ ଶଙ୍କରଦେବ ଭାଇ ଭାଇନା ବସିଛନ୍ତି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଦ୍ୱିତୀୟ ଖଣ୍ଡକ ସିଏ ବଜେଇବ, ତାପରେ ତୃତୀୟ ଖଣ୍ଡ ମୁଁ ବଜେଇବି, ଚତୁର୍ଥ ଖଣ୍ଡ ସିଏ ବଜେଇବ, ପଞ୍ଚ ଖଣ୍ଡ ମୁଁ ବଜେଇବି।
ହଁ ହଁ, ନିଶ୍ଚିତ ବଜେଇବେ ନା ସେ।
ଆଜ୍ଞା ଏଇଟା ସୋଦାସୋଦି କରନି, ଝିଅମାନଙ୍କୁ ଆଣିଥିବି ତାଙ୍କର ସମ୍ମାନ ଦେଇକି ଛାଡ଼, ଭଡ଼ାଟିଆ ପିଲା।
ହଁ।
ଦିଧେଇ ତରଗଡ଼ ଧିନ୍ଦାକ ଦିଧେଇ ତରଗଡ଼ ଧିନ୍ଦାକ ଦିଧେଇ ତରଗଡ଼। ହରି ହରି।
ଭଗବତୀ ମହାମାଇଲୋ ମା ବିଦେ କମଳ ଲୋଚନୀ ମମ କଣ୍ଠେ ସାହା ହୁଅ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ଦେଖିଲେ ଶ୍ୟାନ୍ତಂ ପଦ୍ମାସନಂ ଶଶଧର ମୁକୁଟಂ ପଞ୍ଚବକ୍ର ତ୍ରିନେତ୍ରಂ ଶୂଳବଞ୍ଚಂ ଖଡ଼ଗପରଶମ ଉଦୟେ ଦକ୍ଷ ଭାଗେ ବହନ୍ତಂ ନାଗପାଷାଣ ଘଣ୍ଟା ଡମୁରକ ସହିତಂ ସାକୁଞ୍ଚಂ ପଞ୍ଚବାଣନାಂ ଏ ବିଭ୍ରାଣ ଶୁକ୍ଳ ପରଞ୍ଚ ତ୍ରିନୟନ ଲସିତಂ ପିନବ ପ୍ରଦ୍ୟୁତ ଶୌଚಂ ଚନ୍ଦ୍ରହାସ ଦହତରା ଚୋରା ଶୁଭ୍ରକେଶା ଜମ ଜମ ଜଗତ ମାତା ଜଗତାଙ୍ଗିନୀ ହିତଲୋ ଯୋଗିନୀ ଯୋଗରୂପା ଡମ ଡମ ଡାଙ୍କିନି ଗୋଡ଼ ମୁରକଟି ଦଟା ଡାକ ହାକା ପ୍ରଭାକା ଏ ରମୁ ରମୁ ରକ୍ତବସ୍ତ୍ରା ରୁଧିରମଣିମୟା ମାଲୋ ପାତୁ ମା ଦେବୀ ଦୁର୍ଗେ।
ବାପା, ଗୋଟେ କଥା ଭୁଲ ହେଇଗଲା ମୋର ଆଜ୍ଞା, କ୍ଷମା ଦେବେ ଆଜ୍ଞା।
ଆଜ୍ଞା,
ସେ ପ୍ରଥମ ପ୍ରଶ୍ନଟା ଦେଇଥିଲା
କଣ କହିଥିଲେ ପ୍ରଶ୍ନଟା?
ଯେ ଠାକୁରଙ୍କ ପାଖରେ ଆଜ୍ଞା ଆପଣମାନେ ସମସ୍ତେ କୁହନ୍ତୁ, ଠାକୁରଙ୍କ ପାଖରେ ଆଗ ଭୋଗ ଲାଗି ହେବ ନା ଘଣ୍ଟକାଳି ବାଜିବ?
ଭୋଗ ଲାଗି ହବ।
ଭୋଗ ଲାଗି ଶୋଇଲେ ଘଣ୍ଟକାଳି ପୂଜା ଆଳତି ହେବ ନା।
ହଁ।
ସେ କହିଲା ମୁଁ ପୂଜା ଆଳତି କରିଦେଉଛି, ସାରେ ଆସିଲେ ଘଣ୍ଟା ଏଇ ଘଣ୍ଟ କାହାଳି ବଜେଇ ଦେଉଛି, ସାରେ ଆସିଲେ ପୂଜା ଆଣିବି। ହଉ,
ଆଚ୍ଛା, ଆପଣ ପୂଜା କରିବେ?
ପୂଜା କରିବା।
ଆଜ୍ଞା, କଣ କରିବା?
କ'ଣ ପୂଜା କରିବା? ମୁଁ ଭାବୁଛି ଆଜି ଠାକୁରଙ୍କ ପାଖରେ କଦଳୀ ପୂଜା କରିବା।
କଣ? କଦଳୀ?
ହଁ ପଣ୍ଡିତେ, ଏହା ବିଚାର କରି ମୁଁ କଦଳୀ ଦୋକାନକୁ ଗଲି।
ଆଚ୍ଛା,
ମୁଁ କହିଲି, କଦଳୀ ଭାଇନା, ତମ କଦଳୀ କେତେ ପଇସା?
ହଁ,
ସେ କହିଲେ, ମୋ କଦଳୀଟା ହେଉଛି 6 6 ପଇସା 3 3 ଅଣା।
6 6 ପଇସା 3 3 ଅଣା।
ତେଣୁ କଦଳୀଟା ଡାକିବ ଘୋଡ଼ିକିରି ଆଜ୍ଞା, 6 6 ପଇସା 3 3 ଅଣା, 6 6 ପଇସା 3 3 ଅଣା, 3 3 ଅଣା, 6 6 ପଇସା, 6 6 ପଇସା 3 3 ଅଣା, 3 3 ଅଣା, 6 6 ପଇସା।
ହଁ ହଁ, ବଜେଇକି ଦେଖେଇ ଦିଅନ୍ତୁ।
ହାତ କରିବା ଘୁଡ଼ିକିରେ ଆଉ
ହଉ, ଆରମ୍ଭ।
6 6 ପଇସା, 6 6 ପଇସା,
ଏଇ
କଦଳୀ ଆସିଲା ଆଜ୍ଞା।
ହଁ,
ଦୋକାନରୁ ପଇସା ଦେଇକି କଦଳୀ ଆଣିଲେ।
ଆଚ୍ଛା,
ପହଞ୍ଚିଗଲେ କୋଉଠି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଏ ପ୍ରଭୁଙ୍କ ପାଖରେ ପହଞ୍ଚିଗଲି, ଦୋଳ ଗୋବିନ୍ଦଙ୍କ ପାଖରେ ବସିଛନ୍ତି ପୂଜାରୀ ଭାଇନା।
ତାପରେ? ହଁ,
ମୁଁ କହିଲି, ପୂଜାରୀ ଭାଇନା, ମୋ କଦଳୀର ଚୋପା ଟିକେ ଛଡେଇ ପକ ଆଜ୍ଞା। ଘୋଡ଼ିକି ଡାକିବ, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା,
ହଉ ଦେଖି କେମିତି ଛଡଉଛ।
ଚୋପାକୁ ଛଡେଇ ପକା,
ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ। ଠିକ ଅଛି, ଠିକ ଅଛି।
ପୂଜା ହେଇଗଲା ଆଜ୍ଞା।
ହଁ,
ଘଣ୍ଟ କାହାଳି ବାଜିବ, ଆଳତି କରିଦେବ ଆମେ। ତା ଆଳତିରେ ଆମେ କାହିଁ ଭୋଗ ଲଗେଇବା? ଆମେ ଗୋଟେ ଆଳତି କରିବା।
ହଉ ଦେଖି କେମିତି
ବୋଲେ ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି।
ବଜେଇକି ଦେଖାନ୍ତୁ।
ହଁ ହଁ, ଡାଡାଣି ଡାଣି ଡାଡାଣି ଡା। ହଁ,
ଦେଇ ଦେଇ ତରଗର ଦେଇ ଦେଇ
ସଇଲା ଆଜ୍ଞା, ପୂଜା ସଇଲା। ପ୍ରସାଦ ବାଣ୍ଟନ୍ତୁ ଆଜ୍ଞା।
ହଁ
ସମୂହ ଦେଖିବେ କେତେ ପଣ୍ଡିତ ଜନମାନେ ବସିଛନ୍ତି। ଆଉ କଣ ପୂଜା ନେଇକି ଘରକୁ ଯିବ?
ନା, ପ୍ରସାଦ ବାଣ୍ଟିଣ ଖାଇବ ପୁରା।
ପ୍ରସାଦ ବାଣ୍ଟିବ। ପ୍ରସାଦ କେମିତି ବଣ୍ଟା ହବ?
କେମିତି?
କହିଲା, ତୁ ଖାଉଥା ତାକୁ ଦଉଥା, ତୁ ଖାଉଥା ତାକୁ ଦଉଥା, ତୁ ଖାଉଥା ତାକୁ ଦଉଥା, ତାକୁ ଦଉଥା, ତୁ ଖାଉଥା, ତୁ ଖାଉଥା ତାକୁ ଦଉଥା। ହଁ, ଏ ବାଜିଲା। ତୁ ଖାଉଥା ତା, ତୁ ଖାଉଥା ତା, ତୁ ଖାଉଥା ତା, ତୁ ଖାଉଥା ତାକୁ ଦଉ, ତାକୁ ଦଉଥା, ତୁ ଖାଉଥା, ତୁ ଖାଉଥା ତା, ତୁ ଖାଉ। ଧରା। ସଇଲା ଆଜ୍ଞା ବଣ୍ଟା।
ଆଉ ବଢିଆ ହେଲା ଆଉ କଣ?
ଗୋଟେ ଝିଅଟେ ଶୋଇ ପଡ଼ିଥିଲା, ତାକୁ ପ୍ରସାଦ ଦେଲେନି। ମା, ପ୍ରସାଦ ପାଇଛୁ? ପାଇନି। କାନ୍ଦେନି ତୁ ମା। ଏ ମା ସୁନା ଫୁଲ, ତୁ କାନ୍ଦେ ନା ଲୋ। ସୁନା ଫୁଲ କାନ୍ଦେ ନା ଲୋ, କାନ୍ଦେ ନା ଲୋ, ସୁନା ଫୁଲ କାନ୍ଦେ ନା ଲୋ, ସୁନା ଫୁଲ କାନ୍ଦେ ନା। ଛାଡ଼ିଦିଅ ପ୍ରସାଦ।
ହଁ,
ହଁ
ବଢିଆ ତ ପଚାରୁଛନ୍ତି ସାର୍, ଆଉ କଣ?
ବାପା,
ଫାର୍ଷ୍ଟ କ୍ଲାସ୍।
ଯେକୌଣସି କଳାକାର ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ଆଶ୍ରୟ।
ଆଶ୍ରୟ କାହାଙ୍କର?
କାହାଙ୍କର? ଜଗତପତି ନାରାୟଣ ବୈକୁଣ୍ଠ ବିହାରୀ କଳା ଠାକୁର ନୀଳକନ୍ଦରେ ବିଜେ କରିଛନ୍ତି ଯେଉଁ ଚକାଡୋଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଣ୍ଡିତେ ଥୁଣ୍ଟା ଥୁଣ୍ଟା ହାତ, ଭକ୍ତମାନେ ସମସ୍ତେ ହସ୍ତ ପଛାଡ଼ି ମାଗୁଛନ୍ତି, ହେ ପ୍ରଭୁ ଅନ୍ତର୍ଯାମୀ, ଆମେ ଦୁଃଖୀ ଜନମାନେ ଡାକୁଛୁ, ଆପଣ କିଛି ଦିଅନ୍ତୁ।
ହଁ ହଁ
ଦେଇପାରୁନାହାନ୍ତି ଆଜ୍ଞା।
ହଁ ହଁ, ଠିକ।
କାହିଁକି ଆଜ୍ଞା? ହାତ ଗୁଡ଼ାକ ଥୁଣ୍ଟା ହେଇଯାଇଛି, ହାତ କିଛି ନାହିଁ।
ଥୁଣ୍ଟା ହେଇଯାଇଛି।
ଡାକୁଛି, ପ୍ରଭୁ ମୁଁ ଦର୍ଶନ କରିବି, ଥରେ ମାତ୍ର ମୋ ପାଖକୁ ଆସ। ଆସିପାରୁନାହାନ୍ତି କାହିଁକି ନା ଗୋଡ଼ ନାହିଁ। ଶ୍ରୀ ଜଗତପତି ନାରାୟଣ ବୈକୁଣ୍ଠ ବିହାରୀ କଳା ଠାକୁରଙ୍କ ପଦରେ ଗୋଟିଏ ପଦ ଆଜ୍ଞା।
କଣ ସେ ପଦଟି?
କଲା ନାରାୟଣ ଦିଅ ହେ ଦେଖା
କଳା ଭକତ ବତ୍ସଳ
ପ୍ରଭୁ ଦାମୋଦର,
ଭକତ ବତ୍ସଳ ପ୍ରଭୁ
ଦାମୋଦର ଆଜି କର ହେ ରକ୍ଷା ହେ ନାରାୟଣ।
ତ କହିଲା, ହେ ଅନ୍ତର୍ଯାମୀ,
ହେ ନାରାୟଣ ବୈକୁଣ୍ଠ ବିହାରୀ କଳା ଠାକୁର, ମୁଁ ଦୁଃଖୀ ଜନ ଡାକୁଛି, ମୋର ଦୁଃଖ ଟିକେ ଶୁଣ।
ହଁ ହଁ ହଁ,
କଳା ସତ୍ୟ ଯୁଗେ ହେଲ ବାମନ ହେ ବଳି ଦ୍ୱାର ମାଗିଲ ଦାନ। ହେ ମହାପ୍ରଭୁ ତିନି ପାଦ ଦାନ ଦେଲା ବଳି ରାଜା, ପଣ୍ଡିତେ ତିନି ପାଦ ଦାନକୁ ଦେଲା ବଳି ରାଜା, ତାହାକୁ ଚାପିଲ ପାତାଳେ ଏକା ହେ ନାରାୟଣ।
ତ୍ରେତୟାରେ ଜନ୍ମ ହେଲ ହେ ଏକ କାଣ୍ଡ ବାଳି ବଧିଲ। ହେ ମହାପ୍ରଭୁ ଦିନେ ତାରାକୁ ସମର୍ପି ସୁଗ୍ରୀବର କରେ, ଦିନେ ତାରାକୁ ସମର୍ପି ସୁଗ୍ରୀବର କରେ, ଆଉ ଦିନେ ସମୁଦ୍ରରେ ବନ୍ଧ ବାନ୍ଧିଲ ଏକା ହେ ନାରାୟଣ।
ହଁ ହଁ, ହଉ।
ହେ ମଉସା ମାନେ, ହେ ମୋ ପଣ୍ଡିତ ମାନେ, ମୋ ମା ଭଉଣୀ ମାନେ, ସେ ତ 60 ପଉଟି ଭୋଗ ଖାଉଅଛି।
ଆଜ୍ଞା, ଆମକୁ ତ କାହାକୁ ଖଣ୍ଡେ ପୋଡ଼ା ରୁଟି ମିଳୁନି, କାହାକୁ ତ ଶୋଇବା ଖଣ୍ଡେ ଛିଣ୍ଡା ମଶୁଣି ମିଳୁନି। ସେ ତ 60 ପଉଟି ଭୋଗ ଖାଉଅଛି, ସେ ତ ଭାଇ ଭଉଣୀ କି ଧରିଣ ଏକା ହେ ନାରାୟଣ। ଆଜ୍ଞା ବାପା, ହେ ବାପା, ଶୁଭୁନି କିରି ବାପା ତତେ?
ହଁ,
ସେଟା ହାତରେ ଧରିଛୁ ନା ପାଟିରେ ଧରିଛୁ?
ହ୍ୟାଲୋ,
ମାରିଦେବି ଯୋଡ଼େ ଗୋଇଠା, ଆର ପଟକୁ ନଉଟି ପଡ଼ିବୁ।
ହଁ କୁହନ୍ତୁ।
ଏକଲା ନାଚିକି କିଛି ଫାଇଦା ନାହିଁ ବାପା, ମୁଁ ବୁଢ଼ାଟା, ଏକଲା ନାଚିକି କିଛି ଫାଇଦା ନାହିଁ। ନାତୁଣୀ ଗୁଡ଼ାଏ ରଖିଛି ପଣ୍ଡିତେ, ସେ ସିନା ସ୍ୱାମୀ ପଦରେ ସ୍ତ୍ରୀମାନଙ୍କୁ ଡାକୁଥିଲା, ଟୋକାଳିଆ କଥା। ମୁଁ ଆଉ କ'ଣ ଘରଣେଇ କରି ଡାକିଲେ ହବ ଆଜ୍ଞା?
ଓ ସାରେ,
ସେ ମୋର ନାତୁଣୀ ମାନେ, ନାତୁଣୀମାନଙ୍କୁ ପଦୁଟି ଡାକୁଛି।